ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଜାଣି ନିଅନ୍ତୁ ଆଜି ଦିନ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ଶନିବାର, 2021 ମସିହା। ତ ଆସନ୍ତୁ ପ୍ରଥମେ ନଜର ପକାଇବା ଖବରକାଗଜ ଗୁଡ଼ିକର ହେଡ଼ଲାଇନ୍ସ ଉପରେ ବା ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା ସମାଜ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ତାର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ପୁରୀ ଛୁଇଁ ପଶ୍ଚିମବଙ୍ଗ ମୁହାଁଇବ। ଏହା ହେଉଛି ବାତ୍ୟା ଜୱାଦର ଅପଡେଟ୍। ମୋଡ଼ ବଦଳାଉଛି ଜୱାଦ, ରବିବାର ଉପକୂଳରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଏ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ଶୂନ୍ୟ ମୃତ୍ୟୁକୁ ଗୁରୁତ୍ୱ, ବନ୍ୟା ଆସିବାର ସମ୍ଭାବନା ନାହିଁ ବା ଆସିବନି, ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଣ ଆରମ୍ଭ କରାଯାଇ ସାରିଛି। 7 ଜିଲ୍ଲା ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, 247 ଉଦ୍ଧାରକାରୀ ଦଳ ନିୟୋଜିତ। ୟୁଜିସି ନେଟ୍ ଓ ଏମ୍ବିଏ ପ୍ରବେଶିକା ପରୀକ୍ଷା ଘୁଞ୍ଚିଲା। ଘଣ୍ଟା ପ୍ରତି 90 କିଲୋମିଟର ଟପିପାରେ ପବନ। ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ବିପଦ। ଗୁଲାବଠୁ ଅଧିକ, ତିତଲିଠାରୁ କମ୍ ରହିବ ପ୍ରଭାବ। ସବୁ ବନ୍ଦରକୁ 4 ନମ୍ବର ବିପଦ ସଂକେତ। 1 ମିଟର ଉଚ୍ଚର ଜୁଆର ଆଶଙ୍କା। 19 ଜିଲ୍ଲାର ଶିକ୍ଷାନୁଷ୍ଠାନ ବନ୍ଦ। ଏଇଠି ବଡ଼ ଖବର ଭାବେ ରହୁଛି, ଯେହେତୁ ବାତ୍ୟା ଜୱାଦ ତାର ଆସୁଛି ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁଉଛି, ସେହି ସମ୍ପର୍କିତ ଖବରଟି ସମାଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ବଡ଼ ଖବର ଗତକାଲିର, ମମିତା ପ୍ରସଙ୍ଗରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ପୀଡ଼ିତାକୁ ନିଶ୍ଚିତ ନ୍ୟାୟ ମିଳିବ, ପ୍ରସଙ୍ଗକୁ ରାଜନୀତିକରଣ କରାନଯାଉ। ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ଏ କଥାଟି ମଧ୍ୟ କହିଛନ୍ତି। ଆଇନ ଆଖିରେ କେହି ବି ପ୍ରଭାବଶାଳୀ ନୁହନ୍ତି। ଏହି ଖବରଟି ବଡ଼ ଖବର ଭାବେ ବାହାରିଛି, ବିଧାନସଭା ସମ୍ପର୍କିତ ଖବରଟି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର, ଅମ୍ଳଜାନ ଅଭାବରୁ ମରିଛନ୍ତି ମାତ୍ର 4। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି କଙ୍ଗନାଙ୍କୁ ପଞ୍ଜାବରେ ଘେରିଲେ କୃଷକ। ପଞ୍ଜାବର କିରତପୁର ସାହିବଠାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତଙ୍କୁ କୃଷକମାନେ ହଳାପଟା କରିଛନ୍ତି। କୃଷକମାନଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପାଇଁ ବିବାଦରେ ଛନ୍ଦି ହୋଇଥିବା କଙ୍ଗନା ଶୁକ୍ରବାର ପଞ୍ଜାବ ଗସ୍ତରେ ଥିଲାବେଳେ ତାଙ୍କ କାର୍ ଉପରକୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଇଠି ମଧ୍ୟ ରହିଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଠିକ୍ ସେହିଭଳି ଆଉ ଏକ ଖବର ରହିଛି, ଦିଲ୍ଲୀ ପ୍ରଦୂଷଣ ପାଇଁ ପାକିସ୍ତାନ ଦାୟୀ। ଏ କଥା କହିଛନ୍ତି ୟୁପି ସରକାର, ଉତ୍ତରପ୍ରଦେଶ ସରକାର କହିଛନ୍ତି ଯେ ଦିଲ୍ଲୀ ପ୍ରଦୂଷଣ ପାଇଁ ପାକିସ୍ତାନ ଦାୟୀ। ଏବେ ଆସନ୍ତୁ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠାର ଯାହା ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି, ସେଇ ଖବରଟି ହେଉଛି କ'ଣ ନା ଆଜିଠୁ ଜୱାଦ ପ୍ରଭାବ। ସେଇ ବାତ୍ୟାର ଖବର ହିଁ ସ୍ଥାନ ପାଇଛି। ସେଇ ଖବରଟି ପ୍ରଥମ ଖବର ଭାବେ ସମ୍ବାଦ ମଧ୍ୟ ନେଇଛି ଯେ ଆଜିଠୁ ଜୱାଦ ପ୍ରଭାବ, ପୁରୀକୁ ପ୍ରକୃତି କୋପ, ଫନି ପରେ ଜୱାଦ, ଚିନ୍ତାରେ ନିଦା ହଜିଗଲାଣି। ଆଜି ଦକ୍ଷିଣ ଉପକୂଳକୁ କ୍ଷତ ବିକ୍ଷତ କରିବ। 110 କିଲୋମିଟର ବେଗରେ ପବନ, ଅତି ପ୍ରବଳ ବର୍ଷା, ଫୁଲିବ ସମୁଦ୍ର, ସ୍ଥଳଭାଗକୁ ମାଡ଼ି ଆସିବ। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ମମିତା ହତ୍ୟା ମାମଲାରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ନ୍ୟାୟପାଳିକା ଉପରେ ବିଶ୍ୱାସ ରଖନ୍ତୁ ବିରୋଧୀ, ଏକଥା ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି। ପ୍ରମାଣ ଥିଲେ କୋର୍ଟରେ ଦାଖଲ କରିବାକୁ ଆହ୍ୱାନ, ଏହି କଥା ମଧ୍ୟ କୁହାଯାଇଛି। ଏବଂ ଯଦି ଆମେ ଦେଖିବା ଯେ ଜୱାଦର ଖବରଟି ହିଁ ପ୍ରତ୍ୟେକ ଖବରକାଗଜ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ସମ୍ବାଦରେ ମଧ୍ୟ, ସମାଜରେ ମଧ୍ୟ ଆମେ ଦେଖି ସାରିଲେଣି। ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ କରୋନା ସମ୍ପର୍କିତ ଖବରଟି ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଦେଶବ୍ୟାପୀ ଓମିକ୍ରନ୍ ଭୟ, 9 ରାଜ୍ୟରେ ଅଛନ୍ତି ସନ୍ଦିଗ୍ଧ, 12,000 ବିଦେଶ ଫେରନ୍ତାଙ୍କର ଆରଟିପିସିଆର୍ ଟେଷ୍ଟ, 18 ଜଣ ପଜିଟିଭ୍। ଓମିକ୍ରନ୍ ପାଇଁ ଦକ୍ଷିଣ ଆଫ୍ରିକାରେ ଚତୁର୍ଥ ଲହର, ଏ କଥା ମଧ୍ୟ ସ୍ଥାନ ପାଇଛି ଏ ଖବରଟିରେ। ଏବଂ ଓମିକ୍ରନ୍ ଆକ୍ରାନ୍ତ ବାଙ୍ଗାଲୁରୁର ଡାକ୍ତର ବିଦେଶ ଯାତ୍ରା କରିନାହାନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ, କିନ୍ତୁ ସେ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ସେଭଳି ଜୟପୁର ଆଫ୍ରିକାରୁ ଫେରିଥିବା ଗୋଟିଏ ପରିବାରର 9 ଜଣ ଆକ୍ରାନ୍ତ। ଏହି ଖବରଟି ପ୍ରମୁଖ ଖବର ଭାବେ ଓମିକ୍ରନ୍ ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାର ଯାହା ପ୍ରମୁଖ ଖବର ସମ୍ବାଦର। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରମୁଖ ଖବର, ସେଇ ବାତ୍ୟା ଜୱାଦର ଖବର। ବାତ୍ୟା ରୂପ ନେଲା ଜୱାଦ, ପୁରୀ ଉପକୂଳ ଛୁଇଁ ବଙ୍ଗ ମୁହାଁଇବ। ଠିକ୍ ସେହିଭଳି ତୃତୀୟ ଦିନରେ ବିରୋଧୀଙ୍କର ହଟ୍ଟଗୋଳ ଜାରି, ଅର୍ଥାତ୍ ବିଧାନସଭା ଖବରଟି ସକାଳର ଦ୍ୱିତୀୟ ବଡ଼ ଖବର ଭାବରେ ବା ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଗୃହ ଚାଲିଲା 11 ମିନିଟ୍, ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି, ଗୃହକୁ ମୁଖ୍ୟମନ୍ତ୍ରୀଙ୍କର ଆଶ୍ୱାସନା, ମମିତାଙ୍କୁ ନ୍ୟାୟ ନିଶ୍ଚିତ, ଏହି କଥା ସ୍ଥାନ ପାଇଛି ଏହି ଖବରଟି। ଅପରାଧୀଙ୍କର ପତିଆରା ମୋ ପାଇଁ ମହତ୍ତ୍ୱ ରଖେନି। ମମିତାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ତଥା ଦୁର୍ଭାଗ୍ୟଜନକ, ଯାହା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଥିଲା। ବିନା ଭୟରେ କାର୍ଯ୍ୟାନୁଷ୍ଠାନ ଲାଗି ଦିଆଯାଇଛି ନିର୍ଦ୍ଦେଶ। ଯଥାଶୀଘ୍ର ଅପରାଧୀକୁ ଆଇନ ଅନୁଯାୟୀ ଦଣ୍ଡ। ଘଟଣାର ରାଜନୀତିକରଣ ମୋତେ ଆଶ୍ଚର୍ଯ୍ୟ କରିଛି। ଗୃହକାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ବିରୋଧୀଙ୍କୁ ନିବେଦନ। ଏକଥା ଗତକାଲି ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତି ରଖି ବିଧାନସଭାରେ କହିଛନ୍ତି। ସେହି ଖବରଟି ସ୍ଥାନ ପାଇଛି। ଯଦି ସକାଳର ଆମେ ଯିବା ଦେଶ ବିଦେଶ ପୃଷ୍ଠାକୁ, ତାହେଲେ ସକାଳର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ରହିଛି କ'ଣ ନା କରୋନା ସମ୍ପର୍କିତ ଖବରଟି। ସାରା ବିଶ୍ୱରେ ଓମିକ୍ରନ୍ ଭୟ, ଏସୀୟ ପ୍ରଶାନ୍ତ ରାଷ୍ଟ୍ରକୁ ସତର୍କ କରାଇଲା ହୁ। 40ରୁ ଅଧିକ ବୟସ୍କଙ୍କୁ ଦିଆଯାଇପାରେ ବୁଷ୍ଟର ଡୋଜ୍। ଓମିକ୍ରନ୍ ଦ୍ୱାରା ପୁନଃ ସଂକ୍ରମଣର ଆଶଙ୍କା 3 ଗୁଣ ଅଧିକ। ରାଜସ୍ଥାନରେ ଗୋଟିଏ ପରିବାରର 9 ଆକ୍ରାନ୍ତ। କର୍ଣ୍ଣାଟକ ସରକାରଙ୍କୁ ଘାରିଲା ଓମିକ୍ରନ୍ ସଂକ୍ରମଣ ଭୟ। ବାଙ୍ଗାଲୁରୁରେ 10 ଆଫ୍ରିକୀୟ ନାଗରିକଙ୍କର ପତ୍ତା ମିଳୁନି। ଏ ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସକାଳରେ। ଯଦି ଆମେ ନଜର ପକାଇବା ଦ୍ୱିତୀୟ ବଡ଼ ଖବର ଭାବରେ, ତାହେଲେ ଆଜି କିଷାନ ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାଷୀ ଆନ୍ଦୋଳନର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ। ଏହି ଖବରଟି ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଯଦି ସକାଳର ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତାହେଲେ କ୍ରୀଡ଼ା ପୃଷ୍ଠାରେ ଦୁଃଖ ଖବର ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ, ଭାରତୀୟଙ୍କ ପାଇଁ। ଭାରତର ଟାଇଟଲ୍ ଆଶା ଧୂଳିସାତ। ଗତକାଲି ଭାରତ ଏବଂ ଜର୍ମାନୀ ମଧ୍ୟରେ ସେମିଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା ଜୁନିୟର ୱାର୍ଲଡ ହକି କପ୍ରେ, ଯାହା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା। ସେଥିରେ ଭାରତ ପରାଜୟ ବରଣ କରିଛି, ଜର୍ମାନୀ ଜିତିଛି। ତେଣୁ ଜର୍ମାନୀ ଫାଇନାଲରେ ପ୍ରବେଶ କରିଛି। ସେଥିପାଇଁ ସକାଳର କ୍ରୀଡ଼ା ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଭାରତର ଟାଇଟଲ୍ ଆଶା ଧୂଳିସାତ। ଭାରତ ଫାଇନାଲ ଯାଇଥିଲେ ହୁଏତ ବିଶ୍ୱକପ୍ ଜିତିବାର ଆଶା ରହିଥାନ୍ତା, କିନ୍ତୁ ତାହା ଧୂଳିସାତ ହୋଇଛି। ସେମିଫାଇନାଲରେ ହାରିଯାଇଛି ଭାରତ। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ଯାହା ବଡ଼ ଖବର ରହିଛି, ପୁରୀ ଉପକୂଳ ଛୁଇଁବ ଜୱାଦ। ସେଇ ବାତ୍ୟା ଖବର ହିଁ ସମସ୍ତେ ପ୍ରଥମ ଖବର ଭାବେ ନେଇଛନ୍ତି। ରବିବାର ମଧ୍ୟାହ୍ନରେ ମାଡ଼ ହେବ, ରବିବାର ଛୁଟି ବାତିଲ, 19 ଜିଲ୍ଲାରେ ଶନିବାର ସ୍କୁଲ ବନ୍ଦ। ଏ ଖବରଟି ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି ଧରିତ୍ରୀରେ। ଯଦି ଆମେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଦେଖିବା, ତାହେଲେ ଜର୍ମାନୀ ଆର୍ଜେଣ୍ଟିନା ଫାଇନାଲରେ ଜୁନିୟର ହକି ୱାର୍ଲଡ କପ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଗତକାଲି ଭାରତ ସେମିଫାଇନାଲରେ ପରାଜୟ ବରଣ କରିଛି, ଜର୍ମାନୀ ଫାଇନାଲରେ ପ୍ରବେଶ କରିଛି ଏବଂ ଆର୍ଜେଣ୍ଟିନା ଫାଇନାଲରେ ପ୍ରବେଶ କରିଛି। ଯଦି ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ କ'ଣ ରହୁଛି ଖବର? ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏକ ସଂକ୍ଷେପର ଖବର ରହିଛି, ପାକିସ୍ତାନରେ ଶ୍ରୀଲଙ୍କା ନାଗରିକଙ୍କୁ ପିଟି ହତ୍ୟା। ଏ ଖବରଟି ସ୍ଥାନ ପାଇଛି। ଆଉ ଏକ ଫଟୋ କ୍ୟାପସନ୍ ସହ ସ୍ଥାନ ପାଇଛି, ଆକାଶ ମାର୍ଗରୁ ମେକ୍ସିକୋ ସୀମାରେ ଅପେକ୍ଷାରତ ଶରଣାର୍ଥୀଙ୍କର ଅସ୍ଥାୟୀ ଶିବିରର ଦୃଶ୍ୟ। ଆମେରିକାର ବାଇଡେନ୍ ପ୍ରଶାସନ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରୁ ବିବାଦୀୟ ସୀମା କାର୍ଯ୍ୟକ୍ରମ ପୁଣି ଆରମ୍ଭ କରିବାକୁ ଯାଉଛି। ରାଷ୍ଟ୍ରପତି ଜୋ ବାଇଡେନ୍ ରିମେନ୍ ଇନ୍ ମେକ୍ସିକୋ ନୀତି ପୂର୍ବରୁ ଅମାନବୀୟ ବୋଲି କହିଥିଲେ, କିନ୍ତୁ ତାଙ୍କ ସଦ୍ୟ ନିଷ୍ପତ୍ତି ଅନୁସାରେ ଆମେରିକାରେ ଆଶ୍ରୟ ଲୋଡ଼ିଥିବା ଲକ୍ଷାଧିକ ଶରଣାର୍ଥୀ ଫେରିଯିବାକୁ ବାଧ୍ୟ ହେବେ। ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେଭଳି ଓମିକ୍ରନ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି, 10 ଦକ୍ଷିଣ ଆଫ୍ରିକୀୟଙ୍କ ପତ୍ତା ମିଳୁନି, ଚିନ୍ତାରେ କର୍ଣ୍ଣାଟକ ସରକାର। ଇଏ ହେଉଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର ଦ୍ୱିତୀୟ ସଂସ୍କରଣ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟ ଖବରକାଗଜର ଯାହା ପ୍ରଥମ ବଡ଼ ଖବର, ତାହା ହେଉଛି ସେଇ ବାତ୍ୟା ଜୱାଦକୁ ନେଇ। ସ୍ଥଳଭାଗ ପ୍ରବେଶ ପୂର୍ବରୁ ଜୱାଦର ବଳ କମିବ, ଏ ସମ୍ପର୍କିତ ଏକ ଖବରଟି ପ୍ରକାଶ ପାଇଛି। ଠିକ୍ ସେହିଭଳି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, ମମିତାଙ୍କୁ ନ୍ୟାୟ ଦେବାକୁ ସଂକଳ୍ପବଦ୍ଧ। ଗତକାଲିର ଖବରଟି ଯାହା ପ୍ରମୁଖ ଖବର ଥିଲା, ତାହା ସ୍ଥାନ ପାଇଛି। ସେହିଭଳି ଓମିକ୍ରନ୍ର ପ୍ରଭାବ କମାଇବ ଟିକାକରଣ, ଡେଲ୍ଟା ବଢ଼ାଇଛି ପ୍ରତିରୋଧକ ଶକ୍ତି, 8 ରିସ୍କ ଦେଶର 18 ଯାତ୍ରୀ ପଜିଟିଭ୍, ଭୟ ନୁହେଁ ସତର୍କ ରହିବାକୁ ପରାମର୍ଶ, ମହାରାଷ୍ଟ୍ରରେ 28, ଦିଲ୍ଲୀରେ 12 ସନ୍ଦିଗ୍ଧ। ଓମିକ୍ରନ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, 40 ବିଦେଶ ଫେରନ୍ତା ନିଖୋଜ, ଆନ୍ଧ୍ରରେ 30, କର୍ଣ୍ଣାଟକରେ 10 ଯାତ୍ରୀଙ୍କ ପତ୍ତା ମିଳୁନି, ଦେଶରେ ପୁଣି ବଢ଼ିଲା ରୋଗୀ ସଂଖ୍ୟା। ଏ ଖବରଟି ସ୍ଥାନ ପାଇଛି। ଓମିକ୍ରନ୍ ଖବର ହିଁ ପ୍ରାୟ ସମସ୍ତେ ସ୍ଥାନ ପାଇଛି। ସେହିଭଳି ଗତକାଲିର ଆଉ ଏକ ବଡ଼ ଖବର, ଚର୍ଚ୍ଚିତ ଖବର କ'ଣ ଥିଲା ନା ଆମେ କ'ଣ ପାକିସ୍ତାନରେ କାରଖାନା ବନ୍ଦ କରାଇବୁ, ପ୍ରଦୂଷଣ ମାମଲାରେ ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଏହି ଖବରଟି ସ୍ଥାନ ପାଇଛି। ଏହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସେ ଖବର ସମ୍ପର୍କରେ ସୂଚନା ଦେଇଥିଲି ଯେ ପାକିସ୍ତାନ ଦାୟୀ ଦିଲ୍ଲୀର ପ୍ରଦୂଷଣ ପାଇଁ ବୋଲି ୟୁପି ସରକାର କହିଥିଲେ। ଯଦି କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ପ୍ରମେୟର ନଜର ପକାଇବା, ତାହେଲେ ଆର୍ଜେଣ୍ଟିନା ଫ୍ରାନ୍ସ ଖେଳାଳି ଧସ୍ତାଧସ୍ତି, କଳିଙ୍ଗରେ ଯୁଦ୍ଧ, ଏଭଳି ଏକ ଖବରଟି ସ୍ଥାନ ପାଇଛି।
ଏବଂ ଭାରତ ଏ ଏବଂ ଦକ୍ଷିଣ ଆଫ୍ରିକା ଏ ମ୍ୟାଚ୍ ଡ୍ର, ଏଭଳି ଏକ ଖବରଟି ସ୍ଥାନ ପାଇଛି। ସେଭଳି ଦ୍ୱିତୀୟ ଟେଷ୍ଟ ଯାହା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି, ତାର ସ୍କୋର କାର୍ଡ଼ ଯାହା ଗତକାଲିର ଥିଲା ତାହା ଖବର ଭାବରେ ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଭାରତ ପ୍ରଥମ ଇନିଂସ 4 ୱିକେଟ୍ରେ 221। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳର ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣମାନଙ୍କୁ ସୂଚନା ଦେଲି, ଆପଣମାନଙ୍କୁ ନେଇ ସେହି ଖବରକୁ ନେଇ କିଛି ସମୀକ୍ଷା ମଧ୍ୟ କଲି। ଆମର ଏଇ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ନିହାତି ଆପଣ ଆମ କମେଣ୍ଟ ବକ୍ସକୁ ଯାଇ ନିଜ ମତାମତ ଦେଇପାରିବେ। ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ, ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହ ଦେଖାହେବ ସୋମବାର। ରହୁଛି, ନମସ୍କାର।